ଛାତ୍ର ଜୀବନ ହେଉଛି ସମସ୍ତଙ୍କର ଜୀବନ ରହୁଛି ଅମୂଲ୍ୟ ସମୟ। ଆଉ ସେହିପରି ଆଜି ନବରଙ୍ଗପୁରର ରାଜା ଚୈତନ୍ୟ ଦେବ ହାଇସ୍କୁଲର ଛାତ୍ରମାନେ, 1993 ମସିହାର ଛାତ୍ରମାନେ ଆଜି ବଣଭୋଜି କରୁଛନ୍ତି। ସେମାନେ ପ୍ରତ୍ୟେକ ବର୍ଷ ବଣଭୋଜି କରନ୍ତି, ଏହି ବର୍ଷ ମଧ୍ୟ ଆଜି ବଣଭୋଜି କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କିପରି ଏନ୍ଜୟ କରୁଛନ୍ତି, କିପରି ଅନୁଭବ କରୁଛନ୍ତି। ଭାଇମାନେ ନମସ୍କାର। ଆଉ ଆପଣମାନେ ମୁଁ ଶୁଣୁଥିଲି ପ୍ରତ୍ୟେକ ବର୍ଷ ବଣଭୋଜି କରନ୍ତି, ହେଲେ ଏ ବର୍ଷ ହେଲେ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଆଉ କ'ଣ କ'ଣ ଆପଣଙ୍କର ଅନୁଭବ?
ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଗତ 20 ବର୍ଷ ହେଲା ଆମର ସବୁ ଏନ୍ଜୟମେଣ୍ଟ ଚାଲିଛି। 93 ମ୍ୟାଟ୍ରିକ୍ ବ୍ୟାଚ୍ର ମାନେ ଭାଇମାନଙ୍କୁ ଦେଖିଲେ ସବୁ କ୍ଲାସମେଟ୍କୁ ବହୁତ ଦିନ ପରେ ବଢ଼ିଆ ଲାଗୁଛି। ଖାଇବା ପିଇବା ଭଲ ହେଇଛି, ଜାଗାଟା ବି ବଢ଼ିଆ ହେଇଛି। ଆଉ ବର୍ଷକୁ ଥରେ ଗୋଟେ ଦିନ ଏନ୍ଜୟମେଣ୍ଟ ଆମେ ଆସୁଛୁ, ହେଲା ବହୁତ ଭଲ ଲାଗୁଛି ଏଠି।
ହେଲେ ଆପଣଙ୍କର ଦୈନନ୍ଦିନ ଜୀବନ ସବୁ ଭୁଲି ଯାଇ ଏଠି ଗ୍ୟାଦରିଂ ହେଉଛନ୍ତି, କିପରି ଅନୁଭବ କରୁଛନ୍ତି?
ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆମେ ବହୁତ ବର୍ଷ ପରେ ଗୋଟେ ଗ୍ୟାଦରିଂ ହେଉଛୁ। ଆଉ ଆମର ନରେଶ ଭାଇ ଜଣେ ଅଛନ୍ତି ଆଉ କାଳିଆ ଭାଇ ଜଣେ ଅଛନ୍ତି। ତାଙ୍କେ ସମସ୍ତଙ୍କୁ ଗ୍ୟାଦରିଂ କରିକି ଗୋଟେ ଗେଟ୍ ଟୁଗେଦର କରିବାଟା ବହୁତ ଆଜିକାଲି ବହୁତ ବ୍ୟସ୍ତ ବିହଳରେ ବହୁତ ବଡ଼ କଥା। କିନ୍ତୁ ଏଇ ଜୀବନଟା ହେଉଛି ସମ୍ପତ୍ତି ବଡ଼ କଥା ନୁହେଁ, ସମ୍ପର୍କ ବଡ଼ କଥା। ସେଇଟା ପାଇଁ ସମସ୍ତଙ୍କ ପାଇଁ ଆମେ ନିର୍ଭର କରୁଛୁ। କାଳିଆ ଭାଇ, ନରେଶ ଭାଇଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କେ ଯେମିତି ଧନ୍ୟବାଦ ଜଣାଉଛୁ, ନେକ୍ସଟ ଇୟର ଆମେ ଫ୍ୟାମିଲି ପିକନିକ୍ କରିବାକୁ ମଧ୍ୟ ଚାହୁଁଛୁ ଆମେ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ସମସ୍ତେ ଗେଟ୍ ଟୁଗେଦର ହେବା, ସମସ୍ତେ ଭାଇ ଭାଇ ନିଜର ଦୁଃଖ ସୁଖ ବୁଝିବା, ବୁଝିଲେ? ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ହେଲେ ଆପଣମାନେ ଖାଲି ଭୋଜି କରି ଖାଇ ଦେଉଛନ୍ତି ନା ଆଉ କ'ଣ କ'ଣ ଏନ୍ଜୟମେଣ୍ଟ କରୁଛନ୍ତି?
ଆମେ ସବୁ ପ୍ରକାର ଏନ୍ଜୟମେଣ୍ଟ କରୁଛୁ, କାରଣ ସୁବିଧା ଅସୁବିଧା ଗରିବ ଶ୍ରେଣୀର ଲୋକ ବି ଆମର ବୋଲେ ଭାଇମାନେ ଅଛନ୍ତି, କ୍ଲାସମେଟ୍ ଗରିବ ବି ଅଛନ୍ତି, ଯିଏ ମିଡ଼ିଲ୍ କ୍ଲାସ୍ ବି ଅଛନ୍ତି। ଆଉ ସମସ୍ତେ ମିଳିମିଶି ଯେଉଁଗୁଡ଼ା ଅସୁବିଧା ସୁବିଧାରେ ସବୁ ସାହାଯ୍ୟ ବାହାଯ୍ୟ ବି କରୁଛନ୍ତି। ଆଉ ବର୍ଷକୁ ଥରେ ଗୋଟେ ଭୋଜି ଭାତର ଆୟୋଜନ କରିକି ସବୁ ଖୁସି ମନେ କରୁଛୁ। ଯାହାର ଜୀବନଯାପନ ଯେଉଁଟା ଅଛି ମାନେ ପରିବାର ଜଞ୍ଜାଳ ଭିତରେ ଗୋଟେ ବାହାରିକିରି ଗୋଟେ ଆସିକି ଗୋଟେ ବାହାରେ ଗୋଟେ ବଣଭୋଜି ଗୋଟେ କରିକି ସବୁ ଦୁଃଖ ସୁଖ ଛାଡ଼ିକି ଆସିକି ଗୋଟେ ଏନ୍ଜୟମେଣ୍ଟ ଗୋଟେ ସବୁ ପିଲାମାନେ ମିଶିକି ଗୋଟେ ଏନ୍ଜୟ କରୁଛୁ। ଆଉ ପିଲାଦିନର ଗୋଟେ ଅନୁଭୂତିଟା ଆସୁଛି ସେଇ ଟାଇମ୍ରେ। ଆଉ ସମସ୍ତେ ସେତେବେଳେ ଭୁଲି ଯାଉଛୁ, ଘର ପରିବାର ସବୁ ଭୁଲି ଯାଉଛୁ ଆମେ, ଖାଲି ପିଲାବେଳର ଯେଉଁ ଏନ୍ଜୟମେଣ୍ଟ ଆମେ ସେଇଟା କରୁଛୁ ଆମେ।
ହେଲେ ଆପଣ ଭୋଜି ସମୟରେ ଆପଣ ଗ୍ୟାଦରିଂ ହେଉଛନ୍ତି ନା ଅନ୍ୟ ସମୟରେ ହେଲେ ଆର୍ଥିକ ସାହାଯ୍ୟ ଏପରି ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଥାଉଛି ନା ନାହିଁ?
ହଁ, ଏଇସବୁ ସାହାଯ୍ୟ ଥାଉଛି। ଏବେ ଜଣେ ଗରିବ ଜଣେ ଯଦି କିଏ ଯଦି ମରିଗଲା ମାନେ ତାର କିଛି ଆଉ ମାନେ କାର୍ଯ୍ୟକ୍ରିୟା କରିବା ପାଇଁ କିଏ ନାହାନ୍ତି, ହେଲେ ସାଙ୍ଗମାନେ ଯାଇକି ତାକୁ ସାହାଯ୍ୟ କରୁଛନ୍ତି। ପ୍ଲସ୍ ଏବେ ମାନେ ଆମର ଯେଉଁ ଆର୍ଥିକ ସାହାଯ୍ୟ ବି କରୁଛନ୍ତି। ତାପରେ ମେଡ଼ିକାଲ ଯେଉଁ ଇଏ ହେଲା, ଗୋଟେ ଜଣେ ମାନେ ଆକ୍ସିଡେଣ୍ଟ ହେଇଗଲା ବା ବହୁତ ବଡ଼ ରୋଗରେ ସେ ପୀଡ଼ିତ ଅଛି, ହେଲେ ବାହାରେ ସିଏ ଯିବାକୁ ତାକୁ ପଇସା ନାହିଁ, ହେଲେ ସେ ଟ୍ରିଟମେଣ୍ଟ କରିବାକୁ ପଇସା ନାହିଁ, ହେଲେ ବି ଆମ ସାଙ୍ଗମାନେ ସବୁ ମିଶିକି ସାହାଯ୍ୟ କରୁଛନ୍ତି ତାକୁ ଟିକେ ନେଇ କିଛି। ତାପରେ ଗରିବ ଏଇ ସବୁ ଜିନିଷକୁ ବି ସେମାନେ ସାହାଯ୍ୟ କରୁଛନ୍ତି, ସେତିକି ଧନ୍ୟବାଦ। ଯିଏ ଯେତିକି ତା ପାରିଲା ସେ ସାଙ୍ଗସାଥି ସବୁ ମିଶିକି ଦେଉଛନ୍ତି, ଯାହାକୁ ଯେତିକି ହେଲା ସେ ଦେଉଛନ୍ତି। ସେତିକି ଆମ ଗୋଟେ ଇଏ ଅଛି, ଆମର ଚାଲିଛି ଭାଇଚାରା ଚାଲିଛି, ଗୋଟେ ସବୁ ସାଙ୍ଗସାଥି ମିଳିମିଶି ଗୋଟେ ଚାଲିଛି ଗୋଟେ କାର୍ଯ୍ୟକ୍ରମ, ଆଉ ସେତିକି।
ଧନ୍ୟବାଦ। ସାଥୀ ହେଉଛନ୍ତି, କେତେ ସଂଖ୍ୟକ ସଂଖ୍ୟା ଏଠି ପ୍ରତିବର୍ଷ ହେଉଛନ୍ତି?
ଏଇଟା ଦୀର୍ଘ ଯେତେ 93 ମସିହା ବ୍ୟାଚ୍ର ଯେଉଁ ଭୋଜି ହେଉଛି, ଏଇଟା ମାନେ ଏ ଗୋଟେ ଦୁଇ ବର୍ଷ ନୁହେଁ, ବହୁତ ବର୍ଷ ଧରିକି ଆସିଛି। ଏଠି 200ରୁ 300 ସଂଖ୍ୟା ଆମର ଯେଉଁ ଗ୍ୟାଦରିଂ ହେବାର ଥିଲା, ଏଇଥର ଯେହେତୁ ଅନ୍ୟାନ୍ୟ କାରଣ ଲାଗି ବ୍ୟସ୍ତ ରହିଗଲେ, 100 ସଂଖ୍ୟା ଏ ବର୍ଷ ହେଇଛନ୍ତି।
ଆଜ୍ଞା, ଧନ୍ୟବାଦ। ହେଲେ ଆମେ ଏବେ ଜାଣିଲୁ ଯେ କେବଳ ପରିବାର ହିଁ ନାହିଁ, ବନ୍ଧୁମାନେ ହିଁ ଆମ ଜୀବନର ପ୍ରତି କ୍ଷେତ୍ରରେ ସାହାଯ୍ୟ ଏବଂ ସହାନୁଭୂତି କରନ୍ତି। ନବରଙ୍ଗପୁରରୁ ବ୍ଲକ ପ୍ରତିନିଧି କେ ନାଗେଶ୍ୱର ସୁବୁଦ୍ଧିଙ୍କ report, Focus and Nation News.